ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁମାଳା ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କର ପରିବାର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମ ପରିବାର ତ ଆମେ ଖୁସିରେ ଅଛୁ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ତ ବ୍ଲଗ୍ କିଛି ନାହିଁ। ଆଜି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି ନା କିଛି ଜିନିଷ ଦେଖାଇବାକୁ ଚାହୁଁଛି। ମୁଁ ଏମିତି ବସିଥିଲି ଟିକେ, ଆଜି ଚୁଡ଼ି ଗୁଡ଼ା ଟିକେ ସଜାଡ଼ୁଥିଲି। ମୁଁ ଭାବିଲି ଆଜି ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନଟା ଟିକେ ଭିଡ଼ିଓ ସେୟାର କରିବା ପାଇଁ ଇଚ୍ଛା କରିଛି। ଆଉ ଯଦି ମୋର ଭୁଲ କିଛି ରହିଥିବ, ପ୍ଲିଜ୍ ଆପଣମାନେ ସପୋର୍ଟ କରିବେ, କ୍ଷମା କରିଦେବେ। ଭାବିଲି ଦେଖେଇବି ଦେଖେଇବିନି, ଏମିତି ଆପଣମାନେ କ'ଣ କମେଣ୍ଟ ଦେବେ, କ'ଣ ଖରାପ ଭାବିବେ। ତଥାପି ମୁଁ ସ୍ଥିର କରିକି ଭାବୁଛି ଦେଖେଇଦେବା। ଏତେ ଦିନ ପରେ ଆଜି ଯେହେତୁ ମୁଁ ଚୁଡ଼ି ଡବାଟା ଖୋଲିଲି, ଦେଖନ୍ତୁ ମୋର ଚୁଡ଼ି ଡବା। ଏଇଟା ଗୋଟେ ମାନେ ଥୋଇଛି ତା ଭିତରେ, ସେଇଟା ଗୋଟେ ଡେଲି ୟୁଜ୍ରେ ଥୋଇଛି। ଆଉ ଆପଣମାନେ ତ ଜାଣିଥିବେ, ହାଉସ୍ ୱାଇଫ୍ ହଉ କି ଲେଡ଼ିଜ୍ ମାନଙ୍କର ଚୁଡ଼ି, ଯେଉଁଠି ବି ଆପଣମାନେ ଯାଉଥାନ୍ତୁ, ଯାତ୍ରା ହଉ, ଯେଉଁଠି ଯେଉଁ ଯାଆନ୍ତୁ, ଆପଣମାନଙ୍କର ଆଗ ନିଶ୍ଚିନ୍ତ ଲକ୍ଷ୍ୟ ପଡ଼ିବ ଚୁଡ଼ିରେ। ଦେଖିବା କିଏ କେମିତି ଚୁଡ଼ି ପିନ୍ଧିଛି, ଦେଖିବା କିଏ କେମିତି କଲର୍ ଚୁଡ଼ି ପିନ୍ଧିଛି, କିଏ କେମିତି ଲୁଗା ସହିତ ମ୍ୟାଚ୍ କରିକି ପିନ୍ଧିଛି, କିଏ କେମିତି ଡ୍ରେସ୍ ସହିତ ମ୍ୟାଚ୍ କରିକି ପିନ୍ଧିଛି। ସେଥିପାଇଁ ଆପଣମାନଙ୍କର ତ ଚୁଡ଼ି ବହୁତ ଥିବ, ମୋର ବି ଯେତିକି ସମ୍ଭବ ଅଛି ଚୁଡ଼ି। ସାର୍ ତ ସଦାବେଳେ ପାଟି କରନ୍ତି, ଏତେ ଚୁଡ଼ି କ'ଣ କରୁଛୁ, ଏତେ ଚୁଡ଼ି କ'ଣ ପାଇଁ କିଣୁଛୁ? ତଥାପି ମୋ ମନ ହୁଏ ମୋର ତ ସେମିତି ଶାଢ଼ୀ ସହିତ ମ୍ୟାଚ୍ କରିକି ଚୁଡ଼ି ନାହିଁ, ଯେତିକି ଅଛି। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି। ମୁଁ ଏଇଟା ସେଇ ଦାଣ୍ଡରୁ ଠେଲା ଗାଡ଼ିରେ ଆସିଥିଲା ସେ ଚୁଡ଼ିଟା। ଏ ଚୁଡ଼ିଟା ମୁଁ ରଖିଥିଲି। କେମିତି ଲାଗୁଛି? ଏ କଲର୍ ତ ଶାଢ଼ୀ ମୋର ଗୋଟେ ଅଛି। ମୁଁ ଏଇଟା ରଖିଥିଲି ଦାଣ୍ଡରୁ। ଦେଖନ୍ତୁ କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗୁଛି କଲର୍ଟା। ଏଇଟା ସବୁ ଚୁଡ଼ିର ତ ଦାମ ମନେ ନାହିଁ, ତଥାପି ଏଇ ଚୁଡ଼ିର ଦାମଟା ମନେ ଅଛି। ଏଇଟା ମୋର 100 ଟଙ୍କା ନେଇଥିଲା। ମୁଁ ଆପଣମାନଙ୍କୁ ଆଗ ଏଇ ଟାଇପ୍ର ଚୁଡ଼ି ମୁଁ ଦେଖେଇ ଦେଉଛି। ଏଇ ଟାଇପ୍ର ଚୁଡ଼ିଟାକୁ କ'ଣ କହନ୍ତି ମୋର ତ ମନେ ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ସେଇ କଲର୍ ଗୋଟେ ଚୁଡ଼ି। ଏଇଟା ମୋର ବହୁତ ଦିନର ଚୁଡ଼ି, ମୁଁ ଏଇଟା କେବେ ବି ପିନ୍ଧିନି। ଏଇଟା ଢେଙ୍କାନାଳରୁ ମୁଁ ଆଣିଥିଲି, ମନେ ଅଛି, ମାତ୍ର 50 ଟଙ୍କା ଦେଇକି ଆଣିଥିଲି। ଏଇଟା ହେଇଗଲାଣି 7 ବର୍ଷ ହେଲା, କିନ୍ତୁ ମୁଁ ତାକୁ ଥରେ ବି ପିନ୍ଧିନି। ମୁଁ ପ୍ରାୟ ଚୁଡ଼ି ଲୋଭ କରିକି ଥୋଇଦିଏ ଘରେ। ଯୁଆଡ଼େ ଯିବି ପିନ୍ଧିକି ଆସିକି ରଖିଦେବି, ପୁରୁଣା ଚୁଡ଼ି ଘରେ ପିନ୍ଧିଦିଏ। ଏମିତି ମାନେ ଦିନେ ଯୁଆଡ଼େ ବାହାଘର ହଉ, ଯୁଆଡ଼େ ଯାଏ, ମୁଁ ପିନ୍ଧିକି ଯିବି, ସାଙ୍ଗେ ସାଙ୍ଗେ ଆସିକି ଖୋଲିକି ଥୋଇବି ଆଉ ପୁରୁଣା ଚୁଡ଼ି ପିନ୍ଧିଦିଏ ଘରେ, କାରଣ ଘରେ କିଏ ଦେଖିବ? ସେଥିପାଇଁ ଘରେ ପ୍ରାୟ ମୁଁ ପୁରୁଣା ଚୁଡ଼ି ପିନ୍ଧେ, ମାନେ ତାକୁ ସଫା କରିଦେଇକି ପିନ୍ଧିଦେବି। ଏଇଟା ତ ମୋତେ ବହୁତ ଭଲ ଲାଗେ, ମୁଁ ତାକୁ ସଦାବେଳେ ସାଇତିକି ରଖିଛି। ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା ଦେଖନ୍ତୁ, ରେଡ୍ କଲର୍ର। ଏଇଟା ମୁଁ ବୁଲିଯିବା ପାଇଁ ତାଙ୍କ ସ୍କୁଲ ଷ୍ଟାଫ୍ରୁ ମାନେ ବୁଲିଯିବା ପାଇଁ ବାହାରିଥିଲେ, ମୁଁ ସେଇ ଚୁଡ଼ିଟା ସାର୍ଙ୍କୁ କହି କହି ଆଣିଥିଲି। ହାତରେ ତ ଧରି ହେଉନି, ଏଇଟା ଦୋକାନରୁ ଆଣିଥିଲି। ୟାର ଦାମଟା ସେମିତି ମନେ ନାହିଁ, ତଥାପି ଭାବୁଛି 200 250 ଭିତରେ ହେଇଥିବ। ଏଇଟା ତ ଆଜି ଷ୍ଟୋନ୍ ଛାଡ଼ିନି, ମୁଁ ତ ପ୍ରାୟ ପିନ୍ଧିନି, ତଥାପି ଏଇଟା ହେଇଗଲାଣି 4 ବର୍ଷ ପାଖାପାଖି ଚୁଡ଼ି। ବହୁତ ଦିନ ହେଲା ଚୁଡ଼ି ସବୁ ମୋର ଅଛି। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି, ଏଇଟା ତ ମୋର ସବୁଠୁ ଫେଭରାଇଟ୍ ଚୁଡ଼ି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିବ ଏଇ ଚୁଡ଼ି। ଏଇଟା ମଝିଟା ହେଉଛି ମୋଟା, ଏଇଟା ଦେଖନ୍ତୁ ମୋଟା, ମାନେ ଗୋଟେ ସାଇଡ଼୍ ଏମିତି ସେଟ୍ କରିକି ଚୁଡ଼ିଟା ଲଗେଇବାକୁ ପଡ଼ିବ। ୟାର ଦାମଟା ସେଇ 150 200 ଭିତରେ, ସବୁ ଚୁଡ଼ି ମନେ ନାହିଁ। ଇଏ ବି ବହୁତ ଦିନ ହେଇଗଲାଣି, 4 ବର୍ଷ 5 ବର୍ଷ ପାଖାପାଖି ଚୁଡ଼ି, କିନ୍ତୁ ଭଲ ଅଛି ଆଜି ପର୍ଯ୍ୟନ୍ତ। ସବୁ ବାହାର କଲେ କ'ଣ ଥୋଇଲା ବେଳକୁ କଷ୍ଟ। ଆଉ ଏଇ ଚୁଡ଼ିଟା ଏବେ ରିସେଣ୍ଟଲି ଆଣିଥିଲି ମୀନା ବଜାରରୁ, ଆପଣମାନେ ଦେଖିଥିବେ। ୟା ଦାମ ହେଉଛି 100 ଟଙ୍କା। ଇଏ ଟିକେ ଜଷ୍ଟ ମୋତେ ବଡ଼ ହେଉଛି, ତଥାପି ଚଳିବ, ଭଲ ଅଛି, 100 ଟଙ୍କା ମାତ୍ର। ଏଟା ଦେଖୁନି ଆଉ ଖୋଲିକି, ସେମିତି ଷ୍ଟାଇଲ୍ର। ଆଉ ଗୋଟେ ଚୁଡ଼ିଟାକୁ ତ ମୁଁ ରଖିଛି ସେମିତି। ଏ ସାର୍ ଯାଇଥିଲେ ବନ୍ଦାଳ ପଟେ ସେପଟେ ଥିଲାବେଳେ, ସାର୍ ଯାଇଥିଲେ ପୁରୀ ବୁଲିବା ପାଇଁ, ଏଇ ଚୁଡ଼ିଟା ମୋ ପାଇଁ ଆଣିଥିଲେ, ଷ୍ଟୋନ୍ ଚୁଡ଼ିଟା। ଦେଖନ୍ତୁ, ମୁଁ ମାତ୍ର ଥରେ ପିନ୍ଧିଛି। ସେଟା ଫାଇବର ଚଳିଲା, ଫାଇବର ପୁଣି ଆହୁରି ଅଛି, ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ପୁଣି ମୁଁ ବି ଆଣିଥିଲି ମୀନା ବଜାରରୁ। ଏଇଟା ମାତ୍ର 50 ଟଙ୍କା ଦେଇକି ଆଣିଥିଲି ମୀନା ବଜାରରୁ। ଦେଖନ୍ତୁ, କଲର୍ ବି ଭଲ ଅଛି। ଏଇଟା ମୁଁ ପିନ୍ଧିନି ଆଜି ପର୍ଯ୍ୟନ୍ତ, ଦେଖିବା ଦଶହରାକୁ ପିନ୍ଧିବା। ଆଉ ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଟାଇପ୍ର ଚୁଡ଼ି। ଦେଖନ୍ତୁ, ଇଏ ଦୁଇଟା କେଡ଼େ କେଡ଼େ ମୋଟା ହେଇଛି। ଏଇଟା ମୁଁ ଆର ବର୍ଷ ରଖିଥିଲି ଦାଣ୍ଡରୁ, ମାନେ ସାଇକେଲରେ ବିକା ଆଣିଥିଲେ। ୟାର ଦାମ ତ ସେ ମୋଠୁ ଅଧିକ ନେଇଥିଲେ, ଫାଷ୍ଟ ଫାଷ୍ଟ ବାହାରିଥିଲା ଏଇଟା। ଏଇଟା ମୋଠୁ ସେ 200 ଟଙ୍କା ନେଇଯାଇଥିଲେ। ତଥାପି ତ ଭଲ ଅଛି, ଯୁଆଡ଼େ ଯିବା ଆସିବାକୁ ପିନ୍ଧିକି ଯିବାକୁ ହେଉଛି। ଆପଣଙ୍କୁ ଦେଖି ଦେଉଛି। ଇଏ ଦେଖନ୍ତୁ, ଇଏ ଦୁଇଟା ମଝି ପଟ ଦେଖନ୍ତୁ, ମୟୂର ଡାଳି ହେଇଛି। ଇଏ ତ ମୁଁ କଟକରୁ ଆଣିଥିଲି। ମୋ ବୋଉ ସାଙ୍ଗେ ଯାଇକି ଗୋଟେ ଜୁଏଲାରୀ ଦୋକାନରୁ ଇମିଟେସନ୍ ଚୁଡ଼ି ଆଣିଥିଲି ମୁଁ। ୟାର ଦୁଇ ଦୁଇ ପଟ ଚାରିପଟ ନାଖେ ଅଛି, କିନ୍ତୁ ସେଟା ମୁଁ କୋଉଠି ରଖିଦେଇଛି, ଦେଖିବା। ଆଉ ଏମିତି ତ ବହୁତ ସାରା ଚୁଡ଼ି। ଇଏ ଦେଖନ୍ତୁ, ଚାରିପଟ କେମିତି ଲାଗୁଛି ଆଗ ପଛ ପାଇଁ ଏମିତି। ଆଉ ଦୁଇଟା ଦେଖନ୍ତୁ। ଦେଖନ୍ତୁ, ଇଏ ଦୁଇଟା ମାତ୍ର 20 ଟଙ୍କା। ମୁଁ ପୁରୀ ଯେବେ ଯାଇଥିଲି ଆଣିଥିଲି 20 ଟଙ୍କାରେ। ଭଲ ହେଇଛି। ଦିନଟା ଯାଇକି ଆସିକି ପିନ୍ଧିକି ଥୋଇଦେବ, 2 ଦିନ ଲାଗିଲା ମାନେ ଛାଡ଼ିଯିବ। ହେଇଗଲା। ଆଉ ଇଏ ଚାରିପଟ ଆଣିଥିଲି ମୁଁ ସେଇ ପୁରୀରୁ 20 ଟଙ୍କା ମାତ୍ର। ସେମିତି ମୁଁ ଦିନଟେ ଯାଏ, ତାପରେ ଆସି ପିନ୍ଧିକି ଥୋଇଦିଏ। ଭାବିଲି ବସିଥିଲି ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବା। ଇଏ ଦେଖନ୍ତୁ ଗୋଟେ ଚୁଡ଼ି। ଏଇଟା ମୁଁ କଟକରୁ ଆଣିଥିଲି ବୋଧେ, ବୋଉ ସାଙ୍ଗରେ ଯାଇକି ଦୋକାନରୁ, ସିଟିରୁ। ଏଇଟା ନେଇଥିଲା 80 ଟଙ୍କା ଦୁଇ ପଟ। ବଢ଼ିଆ ବି ଲାଗୁଛି, କଲର୍ ବି ଛାଡ଼ିନି। ଏମିତି ବହୁତ ସାରା ଚୁଡ଼ି। ଏଇ ଚୁଡ଼ି ତ ବହୁତ ବର୍ଷ ହେଇଗଲାଣି। ଦେଖନ୍ତୁ, ସେଟ୍ ଚୁଡ଼ି ୟାର ଦୁଇପଟ ସାଇଡ୍, ଏ ଦୁଇପଟ। ଇଏ ନେଇଥିଲା ତ ସେଇଟା 120 ଟଙ୍କା ନେଇଥିଲା, ମନେ ଅଛି। ଏଇଟା ଦେଖନ୍ତୁ, ଏଇଟା ଷ୍ଟୋନ୍ ଅଛି, କାମ ହେଇଛି, ସୁନା ଟାଇପ୍ର ଲାଗୁଛି। ସେ ଚଳିବ, ଭଲ ହେଇଛି। ଆପଣମାନଙ୍କୁ ପ୍ଲିଜ୍ କେମିତି ଲାଗିବ କମେଣ୍ଟ କରି ଜଣେ। ମୋତେ ତ ଭଲ ଲାଗୁଛି। ଇଏ ଦୁଇଟା ଦେଖନ୍ତୁ, ଏଇଟା ଟିକେ ଛାଡ଼ିଗଲାଣି ଷ୍ଟୋନ୍, ତ ତଥାପି ମୁଁ ଘରେ ଏଇଟା ଡେଲି ୟୁଜ୍ କରିଦିଏ। ଏଥିରେ କେମିତି ମିଶି ଯାଇଛି, ଏଇଟା ଡେଲି ୟୁଜ୍ଟା ହେଇଗଲାଣି, କିନ୍ତୁ ଇଏ ବହୁତ ଦିନ ଇଏ ଲାଷ୍ଟିଂ କଲା। ଇଏ ଦେଖନ୍ତୁ, ସେଇ 20 ଟଙ୍କିଆ ପୁରୀରୁ ଆଣିଥିଲି। ଯେତେବେଳେ ତ ଗଲେ ମୁଁ ପୁରୀରୁ 20 ଟଙ୍କିଆ ହିଁ ଆଣେ, କାରଣ ଏଇ ଦିନଟେ ହଉ 2 ଦିନ ହଉ ପିନ୍ଧିକି ଯିବ, ଆସିକି ଥୋଇଦେବ, ବହୁତ ଦିନ ଲାଗି ଚାଲିବ। ଟାଇଟ୍ ହେଇଯାଇଥିଲା ଆଉ ମୋ ହାତ ଖଣ୍ଡିଆ ହେଲା ସବୁ। ଇଏ ଦେଖନ୍ତୁ, ଏଇ ଚୁଡ଼ି ମୋ ବୋଉ ଦେଇଥିଲା, 2 ବର୍ଷ ହେଇଗଲାଣି ସାବିତ୍ରୀକି। ଏଇ ଚୁଡ଼ିର ଦାମ ହେଉଛି 250 ଟଙ୍କା, କିନ୍ତୁ ବହୁତ ବଢ଼ିଆ। ୟାର କଲର୍ ଛାଡ଼ିବା ନାହିଁ, କିଛି ନାହିଁ। ଦେଖନ୍ତୁ,
ସୁନାର ଚୁଡ଼ି।
ପୁରା ସୁନା ଭଳିଆ ଦେଖିବାକୁ, ସୁନା ଭଳିଆ ତ ଲାଗୁଛି। ଆଉ ଯେତେ ପଚାରୁଛନ୍ତି ମୋତେ, ପ୍ରାୟ ପଚାରୁଛନ୍ତି ଏଇ ଚୁଡ଼ିଟା କେତେ ଟଙ୍କା ପଇଲା, କ'ଣ ପଇଲା। ମୁଁ କହିବି ନା, ଆମର କିଣା, ଏତେ ଟଙ୍କା ଚୁଡ଼ି କୋଉ ପିନ୍ଧି ହବ। ଇଏ ବୋଧେ ସରିଗଲା ଇମିଟେସନ୍ ଚୁଡ଼ି। ନା, ଆହୁରି ଅଛି ଭିତରେ। ଦେଖନ୍ତୁ, ଇଏ ଚାରିପଟେ ଦେଖନ୍ତୁ। ଇଏ ତ ମୁଁ ପ୍ରାୟ ବି ଆଉ ପିନ୍ଧୁନି, ତଥାପି ଅଛି ଭଲ। ଇମିଟେସନ୍ ସରିଗଲା ବୋଧେ। ଏବେ ଚାଲନ୍ତୁ ଦେଖିବା ଫାଇବର। ଇମିଟେସନ୍ ସରିଗଲା ସେତିକି। ଆଉ ବର୍ତ୍ତମାନ ଦେଖିବା ଫାଇବର ମାନେ ଚୁଡ଼ି ଚାରିପଟିକିଆ। ଆଗ ରେଡ଼୍ରୁ ଆରମ୍ଭ କରୁଛି। ଇଏ ଚାରିପଟିକିଆ, ମାନେ ଯେଉଁ ଶାଢ଼ୀ ଆପଣ ପିନ୍ଧିକି ଯିବେ କି ଡ୍ରେସ୍ ପିନ୍ଧିକି ଯିବେ। ମୋର ତ ସେମିତି କଲର୍ ନାହିଁ, ତଥାପି ଯେଉଁ ଯେଉଁ କଲର୍ ଅଛି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଇଏ ରେଡ଼୍ କଲର୍। ଇଏ ତ ଆପଣମାନେ ଜାଣିଥିବେ କେତେ ଟଙ୍କା ଅଛି, ମୁଁ ଆଉ କହିବି କ'ଣ। ଇଏ ଦେଖନ୍ତୁ ଗୋଟେ କଲର୍। ଇଏ ଦେଖନ୍ତୁ ଗୋଟେ କଲର୍। ଇଏ ଦେଖନ୍ତୁ ଗୋଟେ କଲର୍। ପ୍ରାୟ କଲର୍ ଅଛି। ଇଏ ଦେଖନ୍ତୁ, ମୁଁ ଧବଳେଶ୍ୱରରୁ ଆଣିଥିଲି ମାତ୍ର 40 ଟଙ୍କାରେ, କିନ୍ତୁ ଏଇ ଚୁଡ଼ିଟା ବହୁତ ଲାଷ୍ଟିଂ ଆଉ ବହୁତ ବି ସୁନ୍ଦର, କଲର୍ ବି ଭଲ ଅଛି। ଇଏ ତ ଫାଇବର ଚୁଡ଼ି 8 ପଟିକିଆ। ଦେଖନ୍ତୁ, ଇଏ ଚାରିପଟିକିଆ, ମୁଁ ଏତେ ଲଗେଇଛି ଚାରିପଟ। ଏଇ ଚୁଡ଼ି ମୁଁ ଏବେ ଆଣିଥିଲି ରିସେଣ୍ଟ ମୀନା ବଜାରରୁ, ମାନେ କଟକ ମୀନା ବଜାର ବୋଧେ, ବୋଉ ସାଙ୍ଗରେ ଯାଇକି। ଇଏ ତ ଚାରିପଟ, ଏବେ ପିନ୍ଧିନି କେବେ, ବହୁତ ଭଲ ଲାଗୁଛି। ଏଇଟା ଆପଣମାନଙ୍କୁ ଦେଖୁଛି। ଇଏ ଦେଖନ୍ତୁ ଗୋଟେ ରେଡ୍ କଲର୍ ଚାରିପଟିକିଆ, ଏଇଟା ଆଣିଥିଲି ନୂଆପଟଣାରୁ। ଇଏ ଗୋଟେ ୟେଲୋ କଲର୍। ଇଏ ଜଷ୍ଟ ଟିକେ ବଡ଼ ହେଉଛି ମୋତେ, ତଥାପି ପିନ୍ଧୁ ସେମିତି। ୟେଲୋ କଲର୍ ଚାରିପଟିକିଆ।
ଇଏ ଦେଖନ୍ତୁ, ଶସ୍ତା, ସୁନ୍ଦର, ମଜବୁତ। ଇଏ ହେଉଛି 20 ଟଙ୍କାରେ ଆଣିଥିଲି ପୁରୀରୁ। ଥରଟେ ପିନ୍ଧିଛି, ଥୋଇ ଦେଇଛି ଆସିକି। ଥରେ ଗୋଟେ ଛାଡ଼ିଗଲା, ଆସିକି ଥୋଇଦେଲି। 20 ଟଙ୍କା ହେଲେ ବି ଥରଟେ ପିନ୍ଧିକି ଯାଇକି ଆସିବାକୁ ଭଲ ଅଛି। ଓ, ଇଏ ଗୋଟେ ଦେଖନ୍ତୁ, ଇମିଟେସନ୍ ରହିଯାଇଥିଲା। ମୁଁ ଏବେ ଏଇଟା ଆଣିଥିଲି ସେଇ କଟକ ମୀନା ବଜାରରୁ ବୋଉ ସାଙ୍ଗରେ ଯାଇକି। ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା କେବେ ପିନ୍ଧିନି। ଏଇଟା ଗୋଟେ ରହିଯାଇଥିଲା, ଏପଟେ ରଖିଦେବା। ଇଏ ଦେଖନ୍ତୁ, ସେ ଯେଉଁ ପିଙ୍କର ଦେଖେଇଥିଲି 8 ପଟିକା, ଇଏ ଗୋଟେ ୟେଲୋର 8 ପଟିକା। ଇଏ ଦେଖନ୍ତୁ, 2 ପଟିକା କେମିତି ଲାଗୁଛି। ଏଇଟା ମୁଁ କେଉଁଠୁ ଆଣିଥିଲି ମନେ ପଡ଼ୁନି। ଦାଣ୍ଡରୁ ରଖିଥିଲି ନା କ'ଣ, 100 ଟଙ୍କା ନେଇଥିଲା ମନେ ଅଛି। କିନ୍ତୁ ଏଇ ଚୁଡ଼ିଟା ଲଗେଇଲେ ଏତେ ସୁନ୍ଦର ଲାଗୁଛି, ଯେଉଁମାନେ କିଣିଥିବେ କି ପିନ୍ଧିଥିବେ ସେମାନେ ଜାଣିଥିବେ। ଓଜନ ଅଛି, କିନ୍ତୁ ତଥାପି ଭଲ ଅଛି। ଦେଖ, ଏଇଟା ବି ପୁରୀରୁ ଆଣିଥିଲି ଚାରିପଟ। ଦେଖନ୍ତୁ, ଇଏ ଗୋଟେ 8 ପଟିକା ଚୁଡ଼ି। ଏଇଟା ମୋ ବୋଉ ଦେଇଥିଲା ମୋତେ, ସେ ଯାତ୍ରା ଯାଇଥିଲା, ମୋ ପାଇଁ ଆଣିଥିଲା। ଏଇଟା ବି ପିନ୍ଧିନି, ଚୁଡ଼ି ହେଲା କରିକି ରଖିଦିଏ। ଆଉ ତ ସେମିତି ଆଉ ଗୋଟେ ଦେଖିବା, ଦେଖେଇଦେବା ଅଛି କ'ଣ। ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍ର ଚୁଡ଼ି। ଏଇଟା ବି ମୁଁ କୋଉଠୁ ରଖିଛି, ସବୁ ଜିନିଷ ତ ମନେ ପଡ଼ୁନି କୋଉଠୁ ଆଣିଥିଲୁ ଏତେ ଚୁଡ଼ି ଯେହେତୁ। ତଥାପି ଯେତିକି ଆମର ଅଛି ତା ଭିତରୁ ମୁଁ ଆପଣମାନଙ୍କୁ କହିଛି। ଏଇଟା କୋଉଠୁ ଗୋଟେ ଆଣିଥିଲି ମୋର ମନେ ନାହିଁ, କିନ୍ତୁ ଯାତ୍ରାରୁ ହିଁ ଆଣିଥିବି ଏଇ 100 ଟଙ୍କିଆ ଚୁଡ଼ିଟା। ସରିଗଲା ବୋଧେ। ଆଉ ଏତିକି ଫ୍ରେଣ୍ଡସ୍। ଇଏ ତ ହେଉଛି ମୋର ଡେଲି ୟୁଜ୍ ଚୁଡ଼ି, ମାନେ ପୁରୁଣା ପୁରୁଣି ଚୁଡ଼ି ସବୁ ଏଇଥିରେ ଅଛି। ଦେଖନ୍ତୁ, ଯେତେବେଳେ ମୁଁ ଘରେ ପିନ୍ଧେ ଏଇ ଚୁଡ଼ି ଗୁଡ଼ା ହିଁ ପିନ୍ଧେ। ମୁଁ ରଖିଦେଇଛି ଏକ୍ସଟ୍ରା ଏଇପଟେ ଚୁଡ଼ି ଗୁଡ଼ା। ଦେଖନ୍ତୁ, ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ଏଇ ଚୁଡ଼ି 6 ପଟକୁ ନେଇଥିଲା 150, ମାନେ 6 ସେଟ୍କୁ ନେଇଥିଲା 150 ନା କ'ଣ କେତେ ନେଇଥିଲା। ଏଇଠି ଦେଖନ୍ତୁ, ଏଇ କେଉଁଠି ମୁଁ ଆଉ ପାଉନି, ସବୁ କୁଆଡ଼େ କୁଆଡ଼େ ଅଛି। ମୁଁ ତାକୁ ଘରେ ପିନ୍ଧି ସାରିଲିଣି, କାରଣ ସେ ଟିକେ ଛୋଟ ମାପର ଆସିଥିଲା ତ। ଦେଖନ୍ତୁ, ଏଇ ଟାଇପ୍ର ମାନେ ଅଲଗା ଅଲଗା କଲର୍ ଚାରି ଚାରିଟା ନାଖେ 6ଟା ସେଟ୍ ଆସିଥିଲା। ମୁଁ ମିଶୋରୁ ଅର୍ଡ଼ର କରିଥିଲି, 178 ନା ଏମିତି କ'ଣ ପଡ଼ିଥିଲା, କିନ୍ତୁ ବହୁତ ଭଲ ଚୁଡ଼ି ପଡ଼ିଥିଲା। ଆଉ 6 ସେଟ୍ ମୁଁ ଏମିତି ଘରେ ପିନ୍ଧି ପିନ୍ଧି ତାକୁ ସାରିଦେଲିଣି। ଏବେ ବି ଦେଖନ୍ତୁ, ରିସେଣ୍ଟଲି ପିନ୍ଧିଛି ଏଇ କଲର୍ ଗୋଟେ। ଆଉ ଗୋଟେ କଲର୍ ଥିବ ବୋଧେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଲର୍ ପିନ୍ଧିନି, ଏଇଟା ଦେଖନ୍ତୁ, ଏଇ କଲର୍ଟା ପିନ୍ଧିନି, ଟିକେ ଛୋଟ। ଦେଖନ୍ତୁ, 2 2 ମାପଟା ଆଇଥିଲା ହାରି ନା 2 4। ତ ମୋତେ ଭାରି କଷ୍ଟରେ ଏଇ ଚୁଡ଼ିଟା ହେଉଛି। ମୁଁ ତଥାପି ସେମିତି ସାବୁନ ଲଗେଇକି ପିନ୍ଧି ଦେଉଛି। ସେଥିପାଇଁ ମୁଁ ତାକୁ ଘରେ ପିନ୍ଧି ଦେଉଛି, ନହେଲେ ଏଇ ଚୁଡ଼ିଟା ବି ଆସିକି ରଖନ୍ତି। ମୁଁ ପ୍ରାୟ ଚୁଡ଼ି ଲୋଭି। ଚୁଡ଼ି ଦେଖିଲା ମାନେ ମୋ ମନ ପୁରା ଅସମ୍ଭାଳ। ମୁଁ ଯେଉଁଠିକି ଯିବି, ଯାତ୍ରା ହଉ ଯେଉଁଠି ଯାଏ, ମୋ ଚୁଡ଼ି ଆଣିବାଟା ସିଓର। ସାର୍ ମୋତେ କହୁଥିଲେ, ତୋର ଚୁଡ଼ି ଏତେ ଗଦା ହେଇଛି, ତଥାପି ଚୁଡ଼ି ଚୁଡ଼ି ଖାଲି ହେଉଛି। ମୋ ବାପା ତ ତାକୁ ବଳିକି, ବୋଉ ତ ତାକୁ ବଳିକି, ତଥାପି ମୁଁ ଚୁଡ଼ି ଆଣେ। ମୋର ଲୋଭ। ମନ୍ଦିର ଗଲେ ଆଗ ଚୁଡ଼ି ଦେଖିଯିବି, ରହ ମୁଁ ଟିକେ ଚୁଡ଼ି ନେଇଯାଏ, ତାପରେ ଠାକୁରଙ୍କ ପାଖକୁ ଯିବା। ଏବେ ତ ତାରିଣୀ ଯାଇଥିଲି ଯେଉଁ, ମୁଁ ଆଣିପାରିଲିନି। ମୁଁ ଯେଉଁଠିକି ଗଲେ ମୁଁ ଚୁଡ଼ି ଆଗ ଆଣିବି। ହଉ ଚାଲନ୍ତୁ, ମୋର ତ ଚୁଡ଼ି କଲେକ୍ସନ୍ ଦେଖିଲେ, ଚୁଡ଼ି ଯେତିକି ପ୍ରକାର ସମ୍ଭବ ଅଛି, ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ଖୁସି। ବହୁତ ଦାମର ତ ମୁଁ କେବେ ଆଣିନି କି ବହୁତ ଦାମର ମୁଁ ଆଣିପାରିବିନି, ମୋତେ ଲୋଭ ଲାଗିବ। ମୁଁ କମ୍ କମ୍ ଦାମରେ ଆଣିବି, ମାନେ ଭଳିକି ଭଳି ପିନ୍ଧିବି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଚୁଡ଼ି କଲେକ୍ସନ୍ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ହୋଇଥାଏ ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।